ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କ ସାଙ୍ଗେ ବୋଧହୁଏ ଲାଷ୍ଟ ପୂର୍ବ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ସେୟାର କରିଥିଲି ମୋ ନଣନ୍ଦଙ୍କର ମ୍ୟାରେଜ୍, ହସ୍ତ ଅଣ୍ଠି ପଡ଼ି ସାରିଥିଲା। ତ ଆଉ ବାକି ଯାହା ସବୁ କିଛି ଆମର ବିଧିବିଧାନ ଅନୁସାରେ ଚାଲିଥିଲା ବେଦୀରେ, ତ ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା। ତ ସେଇଟା ମୁଁ ପାର୍ଟ 1 ଭିଡ଼ିଓ ଛାଡ଼ିଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଟା ମୁଁ ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଯାଉଛି। ତା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ଏଇଟା ତ ଖଇ ଆଞ୍ଜୁଳି, ଯେମିତିକି ନିଆଁରେ ମାନେ ଭାଇ ଝିଅର ହାତକୁ ଦେବ ଏବଂ ଖଇ ପକାଯାଏ ଅଗ୍ନିରେ। ତ ତାପରେ ଆମର ଏମିତି କିଛି ବିଧିବିଧାନ ଅଛି, ମାନେ ଶିଳରେ ଯେଉଁ ଅଳତା ସିନ୍ଦୁର ହେଇଥିବ, ତା'ର ଶିଳ ପୁଆଟାରେ ଝିଅ କ'ଣ ବୁଢ଼ା ଆଙ୍ଗୁଠି ଥୋଇବ, କ'ଣ ଏମିତି କିଛି ଚାଲିଥିବ। ତ ଆପଣମାନଙ୍କର ଏମିତି ହୁଏ କି ନାହିଁ, ନିଶ୍ଚିତ କମେଣ୍ଟ କରନ୍ତୁ। ତ ଆମେ ତ ୟା ଭିତରେ ବହୁତ କିଛି ଆମ ସାଙ୍ଗରେ ବିତି ସାରିଲାଣି। ତ ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ଧୀରେ ସୁସ୍ଥେ ସେୟାର କରିବି। ବର୍ତ୍ତମାନ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ପାଖରେ ଜମା ବି ପେସେନ୍ସ ହିଁ ନାହିଁ। ବାସ୍, ବହୁତ ଲେଟ୍ ହେଇଗଲାଣି, ତ ଆପଣମାନଙ୍କର ମନ ମଧ୍ୟ ଭାଙ୍ଗିଯିବଣି ଭିଡ଼ିଓ ଦେଖିବାରୁ। ସେଥିପାଇଁ ଭାବିଲି କି ଆଉ ଲେଟ୍ କରିବାନି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଏଇଠି ଆମର ଗୋଟେ ଥାଏ କଳସ ମିତ ବସିବାର। ତ ଆମ ନଣଦେଇଙ୍କର ଏ କଳସ ମିତ ହେଲେ, ତାପରେ ଆମର ଆଉ ଯାହା ବିଧିବିଧାନ ସବୁ ଧୀରେ ସୁସ୍ଥେ କୁଲ୍ ସେ ପୁରା ହେଉଛି। ତ ଏଇଠି ଆମର ପୁରା ବିରକ୍ତି ହେଇଗଲେଣି ଆମ ନଣନ୍ଦ ନଣଦେଇ। ତ ଆପଣମାନେ ବାସ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମର କେମିତି କ'ଣ ହେଉଛି ସବୁକିଛି। ତ ଆମର ବେଦୀରେ ଏଇଠି, ଏଇଟା ଆମର ପଛରେ ହୁଏ, ଏବେ କିନ୍ତୁ ବେଦୀରେ ପ୍ରାୟତଃ ହେଇଯାଉଛି। ନହେଲେ ଆମର ଘର ଭିତରକୁ ଯାଇସାରିଲା ପରେ ବେଦୀ କର୍ମ ସାରିକି ତାପରେ ଯାଇ ହୁଏ। ଏଇଠି ଆମର ଜ୍ୱାଇଁ ପୁଅ ମିନ୍ସ ନଣଦେଇ ଆମର ନଣନ୍ଦଙ୍କୁ ଚୁଡ଼ି ପିନ୍ଧଉଛନ୍ତି। ତାପରେ ଦେଖନ୍ତୁ, ଆମର ନଣଦେଇ କେତେ ସୁନ୍ଦର ଭାବରେ ଆମ ନଣନ୍ଦଙ୍କୁ ସିନ୍ଦୁର ପିନ୍ଧଉଛନ୍ତି। ତ ଏମିତି ହିଁ ଯେଉଁ ଜୋସ୍ରେ ପୁରା ନଣନ୍ଦକୁ ସିନ୍ଦୁର ପିନ୍ଧେଇଛନ୍ତି, ସେମିତି ଜୋସ୍ରେ ଜୀବନ ସାରା, ସାରା ଜୀବନ ଭଲ ପାଇବା ଦେଉଥାନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ, ବହୁତ ଖୁସି ପାଆନ୍ତୁ। ଏବଂ ଆଉ କ'ଣ କହିବି, ବାସ୍ ସମସ୍ତେ ପୁରା ହସୁଥିଲୁ। ତ ଏଇ ହେଉଛି ତାଙ୍କର ଭଲ ପାଇବା। ତ ଗୋଟେ ଝିଅର ସବୁ କିଛି ବାପଘର ଖେଳ ଏଇଠି ହିଁ ସମାପ୍ତ ହେଇଯାଏ। କିନ୍ତୁ ଯଦି ସେ ଯାହାର ହାତ ଧରିଥାଏ, ତା'ର ଟିକିଏ ଭଲ ପାଇବା ଯଦି ଝିଅଟିକୁ ଖୁସି କରିଦିଏ, ବାପଘର ଖେଳ ତା ଆଗରେ ତୁଚ୍ଛ ହେଇଯାଏ। ତ ସମସ୍ତଙ୍କ ମାନେ ସବୁ ଝିଅଙ୍କ ଲାଇଫ୍ରେ ତ ଏଇ ଦିନଟା ଆସିବ ହିଁ ଆସିବ। ଯେତେ କଷ୍ଟ ହଉ, ଖୁସି ହଉ, ଯାହା ବି ହେଲେ ବିଧିର ବିଧାନକୁ ତ ଆମେ କ'ଣ ଆଡ଼େଇ ପାରିବାନି ନା। ତ ଏମିତି ଚାଲିଥିଲା ଆମର ହସ ମଜାକରେ, ଟୁଇଁ ଟୁଇଁ ଶାଳୀମାନେ ସବୁ ଏନ୍ଜୟ କରୁଥିଲେ। ତ ଏଇଠି ଆମର ଆଶୀର୍ବାଦ ଚାଉଳ ଗୋଟେ ଦିଆହେବ, ମାନେ ଫୁଲ ସଭା ଯାହାକୁ କୁହନ୍ତି, ଫୁଲ ସଭା ହେବ। ତ ଏଇଠି ସେ ଆମ ନଣଦେଇଙ୍କର ବଡ଼ ଭାଇ ସେଇଠି ଠିଆ ହେଇଛନ୍ତି, ଆଉ ବାବା ଯେହେତୁ କନ୍ୟାଦାନ କରୁଥିଲେ, ବାବା ମମି। ଏଇଠି ଆମର ଜ୍ୱାଇଁ ବାବୁ ଭାରି ଜୋରେ ଶୋଷ ହେଲା ବୋଧେ, ତ ପାଣି ପିଉଛନ୍ତି। ପାଣିଟା ବୋଧେ ଗନ୍ଧେଇଲା, ଟିକେ ଦେଖୁଛନ୍ତି, ଟିକେ ପିଉଛନ୍ତି, କିଛି ବୁଝିପାରୁନଥିଲି। ତ ଆଉ କ'ଣ କହିବି, ବାସ୍ ଭିଡ଼ିଓ ଟିକେ ଯୋଡ଼ି ହେଇ ରହିଥାନ୍ତୁ। ଯେତିକି ମୁଁ ବ୍ୟାକ୍ ଭଏସ୍ ଦେଉଛି, ବାକି ଆପଣମାନେ ରିଅଲ୍ରେ ଏନ୍ଜୟ କରିବେ। ଏଇଠି ଆମର ଏଇଟା ଗୋଟେ ଆଶୀର୍ବାଦ ଚାଉଳ ଦିଅନ୍ତି ସମସ୍ତେ। ତାପରେ ଏଇ ଆଶୀର୍ବାଦ ଚାଉଳରେ ଝିଅ ଜ୍ୱାଇଁଙ୍କ ମସ୍ତକରେ ପକାଇ ସେମାନଙ୍କୁ ଆଶୀର୍ବାଦ କରାଯାଏ। ଏଇଟାକୁ ଆମର ଫୁଲ ସଭା କୁହନ୍ତି। ତ ମୋ ଗୁଗୁ ଏଇଠି ବସିଥିଲା ଦାସଙ୍କ କୋଳରେ, ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ବସିଥିଲେ। ଏଇଠି କାକା ବସିଛନ୍ତି, ଭାଇ ବସିଛନ୍ତି, ଆଉ ସମସ୍ତେ ବସିଥିଲେ। ତ ଏମିତି ଚାଲିଥିଲା ବାହାଘର। ତ ଆମର ଭଲରେ ଭଲରେ ହେଇଗଲା।
ଦୁଇ ଜଣ ଖାଇନାହାନ୍ତି, ବହୁତ ହାଲିଆ ହେଇଗଲେଣି। ଜଲ୍ଦି ଜଲ୍ଦି ବାହାଘର ସରିଗଲେ ତାଙ୍କୁ ଘର ଭିତରକୁ ନେଇଯିବା। ତ ଏଇ ହେଉଛି ଗୋଟିଏ ଝିଅର ଜୀବନ ଆଉ ଜନ୍ମ। ଝିଅର ଜନ୍ମ ତ ଏଇଥିପାଇଁ ହିଁ ହେଇଥାଏ, ଦିନେ ନା ଦିନେ ବାପ ଘର ଛାଡ଼ି ଶାଶୁଘରକୁ ଯିବା ପାଇଁ ପଡ଼େ, ଯେମିତିକି ଆମ ଲାଇଫ୍ରେ ହେଇସାରିଛି ଅଲରେଡ଼ି, ମାନେ ମିନ୍ସ ମୋ ଲାଇଫ୍ରେ ହେଇସାରିଛି। ତ ବାସ୍, ଭିଡ଼ିଓଟାରେ କଣ୍ଟିନ୍ୟୁ ରହି ଏନ୍ଜୟ କରନ୍ତୁ।
ଉପରକୁ ନେଇଯାଆନ୍ତୁ ଟିକେ, ଆମେ ଫଟୋ ନେଇସାରୁ ତାପରେ। ଉପରେ ଫଟୋ ନେଇଯିବା। ହଁ, ଫଟୋ କେତେଟା
ହଁ, କେହି ନାହାନ୍ତି, ଟିକେ ଆସ ଭାରି। ହିଲେ ଲା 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 ଲା। Hi friends, how are you? Feeling well, feeling better?
ସରିଗଲା ଆମର ବାହାଘର। ଇଏ ହେଲେ ଆମ ନଣନ୍ଦ ଆଉ ଇଏ ହେଲେ ଆମ ନଣନ୍ଦୀ।
ହଁ, ଏଇଟା ପଡ଼ିଥିବ।
ଖୋଲିବନି। ଅନାନି। ନାନୀ। ଖୋଲେ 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 ଖୋଲେ।
ତାଙ୍କ ଘର ଭୋଜି ଖାଇ ଦେଇଥିବ, ଯାଇକି ତାଙ୍କ ଘର ଭୋଜି ଖାଇବ।
ଗୁଆଟେ ଥୁଅ ଉପରେ, ଗୁଆଟେ। ହଁ, ଗୁଆଟେ ଥୁଅ ଉପରେ। ପଛକୁ ରହ। ଡାକୁଛି ଦାଦାକୁ, ଡାକିଲି ଡାକିଲି ଦାଦାକୁ, କହିଦବ ଛୁଆଟାକୁ। ଦେଖ କୋଉଠି ଅଛନ୍ତି।
ଭାଇ, ଭାଇ, ଭାଇ।